ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆଜି ହେଲାନ ଶୁକ୍ରବାର, ଆଉ 2 ଦିନ ଗଲେ ନୂଆ ବର୍ଷ ହେଇଯିବା। ଆଉ ଏଇଟା ଚାଲିଛେ ସବୁ ଭୋଜି ଫୁଜା, ପିକନିକ୍ ସମକଟା। କୁହୁଡ଼ି ହେଇଛେ ଦେଖୁନ୍, ଘରୁ ପୁରା କୁହୁଡ଼ି ହେଇଥିଲା, ଏଇଟା ଟିକେ ଛାଡ଼ଲାନ, 9 ବାଜିଲାନ ଯେ। ଆରୁ ଆଜି ସବେ ରେଡ଼ି ହଉଛୁ ପିକନିକ୍ ଯିବାର୍ ଲାଗି। ଗାଧେଇ ଗୁଧା ବି ସାଇଲୁନ, ଟିଫିନ୍ ଟିକେ ଖାଇଦେମା, ଡେରି ହେଇଯିବା, ତାପରେ ଯିମୁ। ଆମର ଗାଧୁ ମାନେ ଦେଖୁନ୍, ନି ଗାଧି କରି ପରେ ଯିବେ ପିକନିକ୍। ଏଇଟା ଛି ଛି ଛି, ତୁଇ ନି ଗାଧେଇଛ? ଚାଲ, ତୋତେ ଟିକେ ଗାଧେଇ ଦେମି। ଚାଲ। କେତେ ଦିନ ହେଲା ଗାଧବାନି ଯେ? ହେଥିଲାଗି ଖାଇବାନି, ଏତେ ଥଣ୍ଡା ଛାଡ଼ବାନି। ଆସିକି ଦେଖୁଛି। ଆଉ ଭିଡ଼ିଓ ଆଗକେ ଦେଖୁଥାଉନ୍, ଆମେ କେନ୍କେ ଯାଉଛୁଁ ଯେ ଦେଖାମି, କେନ୍ ଜାଗାକେ ପିକନିକ୍ ଆଉ କିଏ କିଏ ଯାଉଛୁଁ ଯେ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିଲେ ଜାଣିପାରିବେ। ବାହାରି ପଡ଼ଲୁ ଏଇଟା, ଗାଁରୁ ସମସ୍ତେ ଆସିଲେ। ଏଇଟା ହଉଛନ୍ ମୋର୍ ମା ଘରର୍ ଫ୍ୟାମିଲି, ସବୁ ଯାଉଛୁ, ସବୁ ଗାଁରୁ ଆଉଛୁ। ଗାଁରୁ ଆସିଲେ ଏଇଟା ଏକା ସାଙ୍ଗେ ସମସ୍ତେ ଗଲୁ। 9:30 ହେଇଯାଇଥିଲାନ। ଆଉ ଏଇଟା ଆମର ବ୍ଲକ୍ ଛକ୍।
ମାଲ ଲାଗାବା କେତେ।
ଆଉ ଆଗକେ ଦେଖୁନ୍, ଆମେ କାହିଁ ଯାଉଛୁଁ ଯେ। ଏଇଟା ଯିଏ ଯିଏ ଆସୁଥିବେ ଜାନବେ। ଆମର ଇଆଡ଼େ ତ ବହୁତରେ ଦେଖିଲେନ ସମସ୍ତେ। ଯାତ୍ରା ବି ହେସି, ଫେବୃଆରୀରେ ଯାତ୍ରା ହେସି। ଆଉ ଏନ ଭଲ୍ ଦିଶୁଥିଲା ବୋଲି ଏନ ଫଟୋ ଫୁଟା ବି ଘିଚଉଥିଲେ। ଆମର୍ ଡେରି ହେଇଥିଲା ନା ବୋଲି ଆର୍ ନି ଅଟକିନୁ ଆମେ। ଆଉ ଯେଟା ପଲଉଛୁଁ ସିଧା। ଭଲ୍ ହେଇଥିଲା ଏରିଆ। ରାତିରେ ବେଲା ଟିକେ ଡର୍ ଲାଗ୍ସି। ମୁଇଁ ଏଇଟା 3 ନମ୍ବର ଥର ଆସିଲିନ ଏନ୍କେ। ଆଉ ଆମେ ଆସିଛୁଁ ସମସ୍ତେ ବୋଲୁ। ଆମେ ଚାରି ମାଇ ପିଲା ଥରେ ଆସିଥିଲୁ, ଆଉ ଆମ ଛୁଆମାନଙ୍କୁ ଥରେ ନେଇଥିଲୁ ଇନୁ। ତାପରେ ଏଇଟା ଏମାନଙ୍କର ସାଙ୍ଗେ 3 ନମ୍ବର ଥର। ଏନ୍ତା କରି ଆସିଲୁନ। ଆର୍ ବେଶୀ ଲୋକ୍ ଆସିଲେ ମଜା ଲାଗ୍ସି, ଆଉ ଏକଲା ଏକଲା ଆସିଲେ ଭଲ୍ ନି ଲାଗେ। ଆଉ ଏନ୍ତା ସମସ୍ତେ ଆସିବେ ବେଲେ କେତେବେଲେ ସରିଯିବା ବାଟ୍। ଆଉ ଦେଖୁନ୍, ଏଇଟା କୋଟ ସମଲେଇ ପହଞ୍ଚି ପଡ଼ଲୁ। ଏଇଟା ପାତାଳିକେ ରାସ୍ତା, ହେନୁ ପାତାଳିକେ ରାସ୍ତା ଏଇଟା ଅଛି ସିଧା। ଆଉ ଏଇଟା ସେ ଗାଁଟା ଯେନ୍ କୋଟ ସମଲେଇ ବୋଲୁଛନ୍। ଆଉ ଇନୁ 1 କିଲୋମିଟର ହେଲେ 2 କିଲୋମିଟର ହେବା, ସାଙ୍ଗେ ସାଙ୍ଗେ ପହଞ୍ଚି ପଡ଼ବେ। ତ ଇନ ଗାଁ ଲୋକ ତ ଚାଲି ଚାଲି ପଲଉଛନ୍। ହଁ, 1 କିଲୋମିଟର ହେବା, ଏଇଠି ପହଞ୍ଚି ପଡ଼ଲୁ। ଇନ ଟିକେଟ୍ କାଟୁଥିଲେ, ଗାଡ଼ି ଗେଟ୍ ଭିତରକେ ଢୁକାଲେ 50 ଟଙ୍କା, ଆରୁ ଯଦି ମନ୍ଦିର ପାଖକେ ନେବେ ବୋଇଲେ 100 ଟଙ୍କା। ଏଟା ଟିକେଟ୍ କାଟିଲୁ। ଆଉ ଆମେ ତଲେ ରଖିଦେଇଥିଲୁ ଗାଡ଼ି। ଆରୁ ସିଡ଼ିରେ ଚଢ଼ି ଚଢ଼ି ଚାଲ, ଫାର୍ଷ୍ଟ ଟାଇମ୍ ଆସିଛ, ଯିମା ବୋଇଲୁ। ଆଉ ଏଇଟା ସିଡ଼ିରେ ଗଲେ। ଚେକ୍ ଟିକେଟ୍ କଟଲା କି ବଳଦ ଗାଈ ମାନେ ସବୁ ବାଟୁ କ୍ରସ୍ କଲେ। କେତନି କେତେ ବାରି ଗାଁ ଗହଳିରେ ଟିକେ ଥିସନ୍, ସମକର ଘରମାନଙ୍କୁ ରଖିଥିସନ୍, ଚାଷ୍ ଟାଇମ୍ରେ କାମ୍ ଆଏସନ୍। ଏ ଗାଁ ବେଶୀ ଗାଁ ମାନେ ଏଇଟା ଟିକେ ଭିତରକେ ଅଛି। ଟ୍ରାକ୍ଟର ମାନେ ସୁବିଧା ହେଲାନ, ଆର୍ କେନ ରଖୁଛନ୍ ଗାଈ ଦାମୁର୍। ତାହାକ ଫେର୍ ସେବା କରବାର୍ ଥିସି, ଲୋକ୍ ଥିଲେ ଯିବେ।
ତୁଇ ମୋବାଇଲ ଧରିଛୁ କାଁ?
ଦେଖୁନ୍, ପହଞ୍ଚି ପଡ଼ଲୁ ଆମେ ଏଇଟା
ଫୋନ କର।
ମନ୍ଦିର। ଆଉ ଇନ ଅଛେ 99ଟା ସିଢ଼ି ହେଲା, 99ଟା ସିଢ଼ି ଅଛେ। ଏଇଟା ଇନୁ ମାନେ ହାଲିଆ ହେଇଗଲେ ନା, କିଛି ନି, ଟିକେ ଚଢ଼ବେ, ଫେର୍ ଟିକେ ଥକି ଫେର୍ ଠିଆ ହେଇଦେବେ। ଏନ୍ତା କରି କରି ଏଇଟା ଚଢ଼ିଗଲୁ। ସିଢ଼ି ସଇଲା, ତାପରେ ଏନ୍ତା ଟିକେ ରାସ୍ତା ଅଛି ମନ୍ଦିରକେ। ଏଟା ଫାର୍ଷ୍ଟରେ ଗୋଟେ ଜଗନ୍ନାଥ ରଖିଛନ୍ ଯେନ୍ତା ରଥ ପାଖେନ। ତାପରେ ଏଇଟା ଏତ୍କି ସିଢ଼ି ଚଢ଼ିକିରି ଆସିଲେ ଫେର୍ ଅଛନ୍, ମନ୍ଦିରଟା ଅଛି। ଆଉ ଫେର୍ ସେ ଉପରକେ ଗଲେ ସେନେ ଯେନ୍ ଯେନେ ମହାପ୍ରଭୁକେ ଲୁକେଇଥିଲେ ସେ ଜାଗାକେ ଯିମା ଫେର୍। ଏନ୍ତା କରି କରି ଅଛନ୍ ମହାପ୍ରଭୁ। ଆରୁ ଏନ୍ତା କଷ୍ଟ ନାଇଁ କଲେ ମହାପ୍ରଭୁକେ ଦେଖି ହେସି କେଁ? ଟିକେ କଷ୍ଟ ପାଇବାକେ ପଡ଼ବା।
ଦେଖୁନ୍, ଏମାନେ ତ ଛୁଆମାନେ ଚଢ଼ି ଧରିକରି ଚଢ଼ି ଚଢ଼ିକରି ପଲେଇ ଆଉଛନ୍। ଆର୍ ଆମେ ତ ସାଧା। ଦେଖୁନ୍, ଅଥା ହେଇଗଲେନ ଚାଲି ଚାଲି କରି। ମୁଇଁ ବି ଧରି ଲାଗଲି ଟିକେ ମୋର୍ ଭାଞ୍ଜିକେ। ସବୁ ଛୁଆକେ ମୁଇଁ ଟିକେ ଟିକେ ଧରି ଲାଗିଛେଁ। ମୁଇଁ ତିନି ଥର ଆଇଲିନ ବେଲେ ମତେ ହେତେ କିଛି ନି ଲାଗୁଥି। ଫାର୍ଷ୍ଟ ଟାଇମ୍ ଯିଏ ଆସ୍ବା ତାହାକେ ବହୁତ ହାଲିଆ ଲାଗ୍ସି। ଆଉ ଏନ୍ତା ଗହଲିରେ ଆସିଲେ ହାଲିଆ ବି ନି ଲାଗେ, କଥା ହେଇ ହେଇ ସରିଯିବା ବାଟ୍ କେତେବେଲେ ଜଣା ନି ପଡ଼େ, ଏନ୍ତା ବି ଥିସି। ଏଟା ଆସିଲୁ ମନ୍ଦିରକେ, ସିଢ଼ି ଚଢ଼ିକରି ମନ୍ଦିର। ଏନ ମନ୍ଦିର ପୁରା ବନା ହେଇଛେ। ଏଟା ଅଛନ୍ ଭଗବାନ କାଳିଆ, ସୁଭଦ୍ରା, ବଳଭଦ୍ର ଅଛନ୍। ଏନ ବଡ଼ ଯାତ୍ରା ହେସି ରଥଯାତ୍ରା ଟାଇମ୍ରେ, ବହୁତ ବହୁତ ଲୋକ ହେସନ୍। ଲାଇଭ୍ ବି ଛାଡ଼ିଥିଲି ଫେସବୁକ୍ ମାନଙ୍କୁ, ଦେଖିଛେଁ। ଆର୍ ଯେ ଏଇଟା ଦେଖୁନ୍, ଆମେ ଏନେ ବସିଥିଲୁ। ଆଉ ଏଥର ରଥଯାତ୍ରାରେ ପୁରୀରୁ ଆଇଛନ୍ ସୁଭଦ୍ରାଙ୍କର ଚକ ଏଇଟା। ଆରୁ ଏନ ବି ପୂଜା କରୁଛନ୍ ଏ ବର୍ଷଟା। ଏନ ଲେଖା ହେଇଛି ବି ଦେଖୁନ୍। ଏଟା ସବେ ଯାଇକରି ମୁଡ଼ିଆ ମୁଡ଼ି ମାରିକରି ଆଉଛନ୍। ଇନକେ ଉପରକେ ବି ଗାଡ଼ି ଛାଡୁଛନ୍। ହେ ପାର୍କିଂ ଯେନ୍ ଟିକେଟ୍ କାଟୁଥିଲେ ହେନୁ ନ ଅଛେ ରାସ୍ତାଟା। ଆଉ ଏଇଟା ଟିକେ ଉପରକେ କରି ରାସ୍ତା ବନେଇଛନ୍। ହେଇଗଲାନ 4-5 ବର୍ଷ ହେଇଗଲାନ ରାସ୍ତା। ଉପରକେ ଯିଏ ଚଢ଼େଇ ପାରବା ଗାଡ଼ି ଆନବା। ଟିକେ ପୁରା ଏଇଟା ହେଇଛେ ରାସ୍ତାଟା। ଆଉ ଯେ ଏଟା ଚଢ଼ଲୁ ଉପରକେ, ମନ୍ଦିରର ସାଇଡ଼ରୁ ଫେର୍ ଉପରକେ ଯିବାର୍ ଲାଗି ରାସ୍ତା ଅଛି। ଏମାନେ ଦେଖୁନ୍ ଆସୁଛନ୍। ଏଇଟା ନୂଆ ବର୍ଷ ଫେର୍ ଛୁଟି ମାନେ ହେଇଛେ ବେଲେ ବହୁତ ଭିଡ଼ ଏଇଟା ହଉଛନ୍ ସବୁଆଡ଼େ। ଦେଖୁନ୍, ସବୁ ଆମେ ଯାଉଛୁ ଏଇଟା। ଚାରି ପାଞ୍ଚ ଜଣ ନି ଯାଇ, ନହେଲେ ସବେ ଯାଉଥିଲୁ। ଆଉ ଯେ ରିଚା ଆଉ ତାର୍ ବାପା ବି ଗଲେ, ଅଧା ବାଟ ଯାଇଥିଲେ ନ। ରିଚା ଆଗେ ଥଣ୍ଡା ହେଇଛେ ବେଲେ ସେଁ ସେଁ ହେଇଗଲା, ଆଉ ଆନି ଜାନ ବେଲା ପଲେଇ ଆସିଲେ ବାପ ଝିଅ। ଦେଖିଥିଲେ ବି ଆଗରୁ, ଥାଉ ମୁଇଁ ଧରିକି ପଲଉଛେଁ ବୋଇଲେ, ତମେ ଯିବ ବୋଇଲେ ଯାଅ ବୋଇଲେ। ମୁଇଁ ଚାଲ ଯିମା ଆସିଛୁଁ ତ ବୋଇଲେ ଆର୍ ଗଲୁ। ମତେ ହେତେ କିଛି ନି ଲାଗୁଥାଇ। ଏଟା ଦୁଇ ବାପ ଝି ବସିଛନ୍ ଯିବାର୍ ଲାଗି। ରିଚା ଆର୍ ନି ଜାନ ଉପରକେ ବୋଇଲା, ତାର୍ ବାପା ଧରିକିରି ପଲେଇ ଆଇଲେ। ଆଉ ଏନ୍ତା ରାସ୍ତା ହେଇଛେ ଦେଖୁନ୍।
ତୋର ମାଉସୀ କାହିଁ ହେଲେ?
ଏଇଟା ଆଉ ଟିକେ ସତର୍କ ହେଇକି ଯିବାକେ ପଡ଼୍ସି।
ବସିଛନ୍।
ଆଉ ଏଇଟା ଫେର୍ ଅଥା ହେଇକିରି ବସିକରି ଯାଉଛୁ।
ଚାଲ ଯିମା ୟାର ବଏଲ କାଣା।
ହାଲିଆ ଲାଗିଲେ ବସିକିରି ଯିବେ ଟିକେ ଟିକେ। ଟିକେ ଜଲ୍ଦି ସକାଳୁ ଗଲେ ଭଲ୍ ହେସି। ଆମରଟା ଡେରି ହେଇଯାଇଥିଲାନ, 11:30 ହେଇଯାଇଥିଲାନ ପହଞ୍ଚିଲା ବେଲକେ ହେନ୍କେ। ଦେଖୁନ୍, ଏଇ ତ ଛୁଆ ଧରିକିରି ଚଢ଼ି ଆଇଲା ପୁରା।
ଇଏ ଦେଖ ତ, କିଏ ରେ ଏଟା? ପିହୁ, ଏଟା ପିହୁ କେ? ନମ କରିଦେ ମହାପ୍ରଭୁ। ଜୟ ଜଗନ୍ନାଥ। ପଲେଇ ଯିମା। ହୁଁ।
ଆଉ ପହଞ୍ଚି ପରିଲୁନ ଉପରକେ। ରାସ୍ତା ହେନ୍ତା ବୋଲିକରି, ନହେଲେ 1 କିଲୋମିଟର ନା। ଏନ ଗୋଟେ ଦେଖ ରସି ବନ୍ଧା ହେଇଛି, ଏନ ଦୁଲି ବି ଦୁଲୁଛନ୍। ଆଉ ଗୋଟେ ହେ ଯେନ୍ ଯାଉଛନ୍ ହେଟା ଗୋଟେ ରାସ୍ତା ଅଛେ, ଖାଲି ଫଟୋ ଉଠାବାର୍ ଲାଗି ହେଟା ଯାଉଛନ୍। ଏନ୍ତା ଡେଞ୍ଜର ରାସ୍ତା କି ଫଟୋ ଉଠାବାର୍ ଲାଗି ଯାଏସି। ଆଉ ଇନ ଆଗ ହେଇଥିଲା ସେ ରାସ୍ତାଟା, ରସି ବନ୍ଧା ହେଇଥିଲା, ଲୋକ୍ ହେନ୍ତା ବସି ବସିକରି ଯାଉଥିଲେ। ପୁରା ଡାଉନରେ ଅଛେ ଗୁମ୍ଫାଟା। ଆଉ ଏବେ ତ ସିଢ଼ି କରିଦେଲେନ, ଲୁହାର ସିଢ଼ି ଲଗା ହେଇଛେ। ଦେଖ ଏନ୍ତା କରି ଆଉ କିଛି ଯିବାର ଅସୁବିଧା ନି ହେବାର୍ ନ, ସମସ୍ତେ ଯାଇପାରୁଛନ୍।
ଇଟା ଇ ରାସ୍ତାରେ
ହେଥିର୍ଲାଗି ବି ବହୁତ ଭିଡ଼ ହଉଛନ୍। ଇ ବାଟୁ ସେଟା ଥିଲା କେନ୍ତା ଖତରନାକ ରାସ୍ତା।
ନାଇଁ ଗୋ, ଆମେ ନି ଉତରି ବାଟ।
କେନ୍ତା କରି ହେଟା ଆସୁଥିଲେ ଯେ କିଏ ଜାନେ।
ହେଲା ରହିଛୁ।
ଏଇଟା ତ ସିଢ଼ି ଏଭେନ କରାହେଇଛେ, 5 ବର୍ଷ ଖଣ୍ଡେ ହେବା। ଆଘ ଏ ବାଟୁ ତ ହେତେ ବର୍ଷ ହେଲାନ ଆଜା କରୁଥିଲି, କେନ୍ତା କରି ଆଉଥିଲି ଯେ କିଏ ଜାନ। ଆଉ ଏଇଟା ଉତରୁଛୁଁ ଗୁଟ ଗୁଟ କରି। ବହୁତ ଟେ ନହେଲେ ସିଢ଼ି ବି ଏଇଟା ବହୁତ ଟେ ଅଛି। ଆଉ ଏଇଟା ପହଞ୍ଚି ପରିଲୁ ଗୁମ୍ଫା।
ଏ ଭିତରେ ଭଗବାନଙ୍କୁ ଲୁଚେଇକି ରଖିଥିଲେ ଲୁକେଇ କରି ଇଂରେଜ ମାନଙ୍କର ହନ୍ତାରୁ। କେତେ ବର୍ଷର କଥା ଏଇଟା। ଏବେ ଆର୍ ଭଗବାନ ଅଛନ୍ କେଁ, ସେ ଯେନ୍ ମୂର୍ତ୍ତି ତିନିଟା ରଖିଦେଇଛନ୍ ଆଉ ପୂଜା କରସନ୍। ସକାଲୁ କାଁ ହେଲେ ଥରେ ପୂଜା କରସନ୍ ଆର୍ ସନ୍ଧ୍ୟାରେ ଥରେ କରସନ୍। ଆଉ ଯେ ଅଲଗା ଟାଇମ୍ରେ ହେନ୍ତା ସବେ ଆସିକରି ଦର୍ଶନ କରିକରି ପଲାସନ୍। ଆଉ ଯେ ଏଇଟା ସମସ୍ତେ ଦର୍ଶନ କଲୁ ଆରୁ ଫେର୍ ପଲାମୁ ଫେର୍ ଚଢ଼ିକରି ଉପରକୁ। ଆଗ ତ ଇନ ସେ କାଁ ପକ୍ଷୀ ମାନେ, ସେ ବାଦୁଡ଼ି ମାନେ ଥିଲେ, ଏବେ ନାଇଁନ ହେଲେ, ନହେଲେ ଉଡ଼ି ଆସୁଥିଲେ ପୁରା। ଆମେ ଥରେ ଯାଇଥିଲୁ ଯେ ପୁରା ଟିକେ ତଲେ ଯାଇକରି ଅଛନ୍। ଆଉ ଏଇଟା ପୁରା ଚଢ଼ି ଆଇଲୁନ ସିଢ଼ି ଉପରକେ।
ଜହ ଲଗାଇଛୁ।
ଉପରକେ ଆଇଲାକେ ଫେର୍ ଅଥା ହେଇଗଲି।
ଦୁଲିର ଦୁଲୁ।
ଫେର୍ ଟିକେ ବସଲୁ। ଆଉ ଏଟାକେ ଦେଖୁନ୍, ପୁରା ଛୁଆ ଧରିକରି ପଲେଇ ଆଇଥିଲା, ଆନ୍ ଟିକେ ଧରି ଲାଗମି ବୋଇଲି।
ବଡ଼ମା ଭିଡ଼ିଓ ବନଉଥିଲା। ଦେଖିଦେ ତୁ କେଡ଼େ ଶାନ୍ତ ହେଇଥିଲୁ। ଏଇଟା ନା ଦେଖ, ତୋର ମା କେତେ ଚଢ଼େଇ ଚଢ଼େଇ ଆଣିଛି, କେତେ ଉପରକେ ଜାଣିଛୁ?
ଭିଡ଼ିଓ ଛାଡ଼ମି।
ହୁଁ, ସବେ ଦେଖିବେ ତୋର ନନ୍ଦ ମାନେ ବି। ଏଟା ଦେଖିଲେ କାଁ ହଉଛି ସେଟା? କିଏ ବିନା ଚପଲ ଆଇଛି? ଯିଏ ଚପଲ ପିନ୍ଧିକି ବିଲକୁଲ ନି ପାରୁଥିବେ, କାଁ କରିବେ?
ଏଟା ସିଢ଼ିରେ ଉତରିକରି ଯାଇ ନି ପାରୁ ବୋଇଲେ ଫେର୍ ଏଟା ଆମକୁ ଉପରକେ ନେଇଯାଇଥିଲେ। ଗୁଟେ ଗାଡ଼ିରେ ସବୁ ପଲେଇ ଆଇଲୁ, ଖାଲି ଲେଡ଼ିସ୍ ମାନେ ଆମେ ଥିଲୁ। ଆଉ ଏନକ ଦେଖୁନ୍ କେତେ ଭିଡ଼ ଥିଲେ ଯେ। ଏଇଟା ସେ ରାସ୍ତା, ଏ ବାଟୁ ଗାଡ଼ି ଯାଉଛି ଏବେ ଅଧା ଦୂର ଗଲୁ, ଆର୍ ଚାଲବାକେ ପଡ଼ବା ହେତ୍କି। ଆଉ ଯିଏ ଉପରକେ ପୁରା ଚଢ଼ବେ, ପୁରା ପାଣି ନେଇଥିବେ ସଫିସିଏଣ୍ଟ। ଆଉ ହେନ୍ତା ବିସ୍କୁଟ୍ ଫିସ୍କୁଟ୍ ଛୁଆମାନଙ୍କୁ ତ ଧରିକି ଯାଇଥିଲେ ଖାଇବାଟା ବାଧ୍ୟ ନେଇକି ଯାଇଥିବେ, ବଡ଼ ଲୋକ୍ ସିନା କିଛି ନି ଲାଗେ। ଆର୍ ପାଏନ୍ ଧରିଥିବେ ସଫିସିଏଣ୍ଟ ପାଏନ୍, 2-4 ଲିଟର ଲେଖାଁ। ଆମେ 2 ଲିଟର ନେଇଥିଲୁ, କାହାକେ ନି ହେଲା ସେ ପାଏନ୍, ସବେ ଖାଲି ଢୁକେ ଢୁକେ ପିଇକରି ପଲେଇ ଆଇଲୁ। ଆଉ ଫେର୍ ବାଟେ ଯାକର୍ ମାଗୁଥନ୍ ଯିଏ ଯେନ୍ତା ଜାନିନି, ଆଉ ହେଥିର୍ଲାଗି ମାଗିଲେ ବେଲେ ଦେଇଦୁଆ ଦେଲୁ, ସରିଗଲା। 2 ଲିଟର ପାଏନ୍ କେତେ ହେବା, ଆମେ ହେତେ ଯାଇଥିଲୁ। ଆଉ ଏନକ ପାଏନ୍ ଧରିକିରି ଯିବେ ଉପରକେ ଯିଏ ଯିବେ। ଆଉ ଏନ ପାଣିର ସୁବିଧା କରବାର୍ କଥା, ଏତ୍କି ବର୍ଷ ହେଇଗଲାନ। ଏପଟୁ ଦେଖୁନ୍ ଚାଲିକିରି ବି ଯାଉଛନ୍, ସିଢ଼ି ଚଢ଼ବା ଅପେକ୍ଷା ଏଇ ବାଟୁ ବି ଚାଲି ଚାଲି ପଲଉଛନ୍। ଦେଖୁନ୍, ଗଭର୍ଣ୍ଣମେଣ୍ଟ ସେ ପାନିର ସୁବିଧା କରବାର୍ କଥା ଟିକେ। ଆର୍ ଏଟା ଗୋଟେ ଅସୁବିଧା ହଉଛି। ଏଟା ସେ ପୁରୀ ଯାଉଛେ ବସ୍, ପାତାଳିରୁ ପୁରୀ। ଏନୁ ରାତିରେ ବାହାରବା ସିଧା। ଆଉ ଏନେ ଗେଷ୍ଟ ହାଉସ୍ ମାନେ ବି ଅଛି ପାଖେନ, ମନ୍ଦିର ଠାନେନ। ଆଉ ପଲେଇ ଆଇଲୁ। ଆଉ ଏଟା ସେ ତାର ଗେଟ୍, କୋଟ ସମଲେଇରୁ ସିଧା ଗେଟ୍ ଅଛି, ହେନୁ ସିଧା ପଚରାବାକେ ବି ନି ପଡ଼େ, ପଲାବେ। ସୋନପୁରରୁ ଆମର 35 କିଲୋମିଟର ସିଧା ଏନକେ ପାତାଳି।